ହଜିଗଲା ମାନବିକତା। ଯୋଉ ବାପା ମା ମୂଲ ଲାଗି ଫୁଲ ଗୁନ୍ଥି ପୁଅକୁ କରିଥିଲେ ଶିକ୍ଷକ, ସେଇ ପୁଅ ହାତ ଉଠେଇ ମାଡ଼ ମାରି ଏବେ ପ୍ରତିଶୋଧ ନେଉଛି। ଖାଲି ସେ ମାରୁନି, ନିଜ ସ୍ତ୍ରୀ ସଂଯୁକ୍ତା ନାୟକକୁ ମଧ୍ୟ ମାଡ଼ ମାରିବାକୁ ରୋକିପାରୁନି ପୁଅ। ଉଭୟ ସ୍ୱାମୀ ସ୍ତ୍ରୀ ମିଶି ବାପା ମାଆକୁ ମାଡ଼ ଦେଇ ଶୁଝୁଛନ୍ତି ପିତୃମାତୃ ଋଣ। ସେତିକିରେ ମନ ଶାନ୍ତି ନ ହେବାରୁ ବାପା ମାଆଙ୍କ ନାଁରେ କୋର୍ଟ ଜରିଆରେ କରିଛନ୍ତି ସମନ ଜାରି। ବାପା କୁଆଡ଼େ ପାଗଳ। ଭରଣ ପୋଷଣ ଦେଉନଥିବା ଶିକ୍ଷକ ପୁଅ ବାପାଙ୍କୁ ପାଗଳର ଆଖ୍ୟା ଦେବାକୁ ଭୁଲି ଯାଉନି। ଏପରି ଅମାନବୀୟ, ଅଭାବନୀୟ, ଅକଥନୀୟ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ଗ୍ରାମର। ଏହି ଗ୍ରାମର ସୁଧାକର ବିଶ୍ୱାଳ, ବୟସ 86, ତାଙ୍କ ସ୍ତ୍ରୀ ସୁଷମା ବିଶ୍ୱାଳ, ବୟସ 78 ବର୍ଷ। ପରିବାର କହିଲେ ଦୁଇ ପୁଅ ବୈଷ୍ଣବ ଓ ସଞ୍ଜୀବ ଆଉ ଏକମାତ୍ର ଝିଅ ସୌଦାମିନୀଙ୍କୁ ନେଇ ହସ ଖୁସିର ସଂସାରଟିଏ ଗଢ଼ିଥିଲେ। ବାପା ମୂଲ ଲାଗି ବଡ଼ ପୁଅକୁ ବହୁ କଷ୍ଟରେ ପାଠ ପଢ଼େଇ ଶିକ୍ଷକଟିଏ କରିଥିଲେ। ଯେଣତେଣ ପ୍ରକାରେ ଝିଅକୁ ଶାଶୁଘର ବିଦା କରିଦେଲେ। ପୁଅ ପାଇଁ ବୋହୂଟିଏ ଆଣିଦେବା ପରେ ବଦଳିଗଲା ସଂସାରର ସମ୍ବିଧାନ। ବଡ଼ ପୁଅର ଅଣଦେଖା ପଣିଆ ବାପା ମାଆଙ୍କ ପରିଣତ ବୟସରେ ଗଭୀର ଆଘାତ ଦେଲା। କଥା କଥାରେ ବାପା ମାଆଙ୍କ ଉପରକୁ ହାତ ଉଠେଇବା ନିତିଦିନିଆ କାର୍ଯ୍ୟରେ ପରିଣତ ହୋଇଗଲା। ନିର୍ଯାତନା ସହି ନପାରି ଟ୍ରେନ୍ ଲାଇନରେ ଜୀବନ ହାରିବାର ପ୍ରୟାସ ବି ମା ସୁଷମା କରିଥିଲେ। ସାନ ପୁଅର ସ୍ନେହ ଖୋଜି ଆଣି ବାପା ମାଆଙ୍କୁ ପାଖରେ ରଖିଲା। ରୋଜଗାର ନଥାଇ ବି ମୁହଁକୁ ଦାନା ଆଉ ଦେହକୁ କନା ଯୋଗାଇଦେଲା। ତଥାପି ବାପା ମାଆଙ୍କ ପ୍ରତି ଅକଥନୀୟ ମାନସିକ ଓ ଶାରୀରିକ ନିର୍ଯାତନା କମିଲା ନାହିଁ। ବଡ଼ ପୁଅ ବିରୁଦ୍ଧରେ ବାପା ମା ଦ୍ୱାରସ୍ଥ ହେଲେ ଏରସମା ଥାନାରେ। ଥାନାଧିକାରୀ ବଡ଼ ପୁଅକୁ ତାଗିଦ କରି କହିଥିଲେ, ମାସକୁ 2000 ଟଙ୍କା ପ୍ରତିପୋଷଣ ପାଇଁ ଦେବା ସହ ଘର ଛାଡ଼ିବେ। ପୋଲିସ କଥା ପାଣିରେ ଗାର ପକେଇବା ପରି ହେଲା। ଦ୍ୱିତୀୟ ଥର ପୋଲିସ ଆଉ କିଛି ବି ଶୁଣୁନି। ବଡ଼ ପୁଅର ଟଙ୍କା ଆଇନକୁ କିଣିନେଲା ପରି ସନ୍ଦେହ ହେଉଛି। ଈର୍ଷାନ୍ୱିତ ବଡ଼ ପୁଅ ବୋହୂ ସାନ ଭାଇ ନାଁରେ ଆଣିଲେ ମିଥ୍ୟା ଅଭିଯୋଗ। ବାପାଙ୍କୁ ସଜେଇଲେ ପାଗଳ। ଏବେ ଦେଖିବାକୁ ବାକି ରହିଲା ପରିଣତ ବୟସରେ କି ନ୍ୟାୟ ପାଉଛନ୍ତି।
ସୁଷମା ବିଶ୍ୱାଳ। ସମସ୍ୟା ପୁଅକୁ ମୂଲ ମଜୁରୀ ନାଗିକିରି ବୁଢ଼ା ମୁଁ ଅଣ୍ଟାରେ ଲୁଗା ଭିଡ଼ି ମଣିଷ କରିଥିଲୁ। ପୁଅକୁ ଆଶା ଭରସା କରିଥିଲୁ। ପୁଅ ବାହା ହେଲା, ବାହା ହେଇକିରି ରହିଲା। ସେ ତା ଯାହା ବୁଦ୍ଧିରେ ପଡ଼ୁ, ପୁଅ ତ ଆମେ ଜାଣିଲୁ ହେଲା ଆମ ପାଇଁ ଦୋଷୀ। ପୁଅ ଆମକୁ ଦଣ୍ଡ ବହୁତ ଦେଲାଣି। ତା ସ୍ତ୍ରୀ ମାରିବ କହୁଛି, ଆଖିରେ ଦେଖିବ କହିବ ମୁଁ ଦେଖିନି ମାରିଆ।
କୋଉ ପୁଅ?
ସେଇ ବୋହୂ। ବୋହୂ ପୁଅକୁ କହିଲେ ପୁଅ ମାଇଲା।
କୋଉ ବୋହୂ?
ବଡ଼ ବୋହୂ, ବଡ଼ ପୁଅ ମାଇଲା। ବୋହୂ 8 ଥର ମାଇଲା। କେତେ ସହିବି କହିଲ ବାପା? ଦୁଃଖ କଷ୍ଟ କରି ମଣିଷ କରିଛି ବି, ଦୁଃଖ କଷ୍ଟ କରି ଆଜି ଯାଏ ପୋଷି ହେଉଥିଲି। ମାଡ଼ ଖାଇକିରି ପଳେଇଲି ଟ୍ରେନ୍ ଲାଇନ୍କି କଟକ, ପାଇଲିନି କେଉଁଠି ବାଟ, ଫେରି ଆଇଲି। ସାନ ପୁଅ କହିଲା କୁଆଡ଼େ ଯିବ ନାହିଁ, ମୁଁ ରଖିବି, ମୁଁ ଗଛ ମୂଳେ ରହିବି, ମୁଁ ତମେ ମୋ ସାଙ୍ଗରେ ଗଛ ମୂଳେ ରହ, ମୁଁ ଶାଗ ପଖାଳ ଖାଇବି, ତମେ ମୋ ସାଙ୍ଗରେ ଶାଗ ପଖାଳ ଖାଇ। ବଡ଼ ପୁଅ ବଡ଼ ଲୋକ ବୋଲିକିରି ତମେ ଭୁଲି ଯାଅନା। ଯଦି ଯିବ ଯାଅ, ଯଦି ରହିବ ମୋ ପାଖରେ ରୁହ, ତମେ କୁଆଡ଼େ ମରିବାକୁ ଯାଅନା, ମୁଁ ତମକୁ ଦେଖିବି। ସାନ ପୁଅ ପାଖରେ ରହିଲୁ ସବୁବେଳେ, 14 ବର୍ଷ ହେଲାଣି ରହିଛୁ। ପୁଅ 5 ପଇସା ଦିଏନି। ପୁଅ ଆଜି କ'ଣ କରିଛି ନା, ସେ ତା ସ୍ତ୍ରୀ ମାଇଲା। ମୁଁ ଗଲି ଥାନାକୁ ବା ବୁଢ଼ାକୁ ନେଇକିରି, ବୁଢ଼ା ମୁଁ ଅଛୁ, ବୁଢ଼ାକୁ ଧକ୍କା ମାରିଛି ବଡ଼ ପୁଅ। ସାନ ପୁଅ ନେଇକିରି, ସାନ ପୁଅ କିଛି ଜାଣେନି, କହେନି କିନ୍ତୁ।
ପ୍ରଭାକର ବିଶ୍ୱାଳ। ମୋ ଭାଇ ବଡ଼, ମୋ ଉପର ଭାଇ ସୁଧାକର ବିଶ୍ୱାଳ।
କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, ମଝିରେ ମଝିରେ ଗଣ୍ଡଗୋଳ ଏମିତି ହେଉଛି ସମସ୍ତେ। ବାପାକୁ ଆସିକି ମାରଧର କରୁଛନ୍ତି ଆଉ ଏଇଆ ଆଉ।
କିଏ ମାରଧର କରୁଛନ୍ତି?
ପୁଅ, ବଡ଼ ପୁଅ ତାଙ୍କର।
ସେ କ'ଣ
ପୁଅ ସେ ମାଷ୍ଟର ଚାକିରି କରୁଛନ୍ତି।
କାହିଁକି?
ମାରୁଛନ୍ତି ତ ଏଇ ଜମି ବାଡ଼ି କାଳେ ଦେଇଦେବେ ସାନ ପୁଅକୁ, ଇଏ କରିବେ, ଏଇସବୁ ଟିକେ ଟିକେ କଥାରେ।
ସେ ମାରୁଛନ୍ତି, ଆପଣ ତାଙ୍କ ଭାଇ ଆସି କିଛି ବୁଝାସୁଝା କରୁଥିବେ?
ନାଇଁ, ଏମିତି ଗାଁରେ ବସିଛନ୍ତି, ବହୁତ ଥର ବସିଲେଣି, କିଛି ଫଳ ମିଳୁନି।
ମୁଁ ସୌଦାମିନୀ ବିଶ୍ୱାଳ। ମୋ ବାପା ହେଲା ସୁଧାକର ବିଶ୍ୱାଳ।
ମୋ ମା ସୁଷମା ବିଶ୍ୱାଳ। ମୋର ଦୁଇଟା ଭାଇ, ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ। କିନ୍ତୁ ମୋ ବଡ଼ ଭାଇ ବହୁତ ନିର୍ଯାତନା ଦେଉଛି ମୋ ବାପା ମାଆଙ୍କୁ, ଯାହାକି ମୁଁ ସହିପାରୁନି କି କାହାକୁ ବି କହିପାରୁନି। କେମିତି ମୋ ବାପା ମା' ରହିବେ ଦୁନିଆରେ? ମୋ ବାପା ମା' 5 ଥର ସୁଇସାଇଡ଼୍ କରିବା ପାଇଁ ବାହାରିଲେଣି, କିନ୍ତୁ ମୋ ସାନ ଭାଇ ତାଙ୍କୁ ବଞ୍ଚେଇକିରି ରଖିଛି। କିନ୍ତୁ ବଡ଼ ଭାଇ ଚାହୁଁଛି ସେମାନେ କେମିତି ମରିଯାଆନ୍ତୁ। ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତାର ବହୁତ ଧନ।
ସମସ୍ୟା ହେଇଛି କ'ଣ ସମସ୍ୟା?
ବଡ଼ ଭାଇର ଧନ ସମ୍ପତ୍ତିର ଲୋଭ। ସିଏ ନିଜେ ଚାକିରି କରିଦେଲା, ନିଜେ ଟଙ୍କା ରଖି 50 ଲକ୍ଷ ଟଙ୍କାର ସମ୍ପତ୍ତି କିଣିଛି, ନିଜ ନାଁରେ ବି କୋଠା ତିଆରି କରୁଛି, ଅଲଗା ଜାଗାରେ ଯାଇ କୋଠା ତିଆରି କରୁଛି। କିନ୍ତୁ ବାପା ଘରକୁ ଭାଙ୍ଗିକି ପକେଇ ଦେଇଛି। ବାପାର ଘର ନାହିଁ, ବାପା କୁରିଆ ଘରେ ରହିଛି।
ବାପାର ତ ପାଖରେ ତ ଟଙ୍କା ସେ ଏମିତି କାହିଁ ଲୋଭ କରୁଛନ୍ତି ନା କ'ଣ ଅଛି ଆ ଭିତରେ ଆଉ କିଛି ରହସ୍ୟ?
କିଛି ନାହିଁ। ଲୋଭ କିଏ କରୁଛି? ଲୋଭ କରୁଛି ବଡ଼ ଭାଇ।
ହଁ, ବଡ଼ ଭାଇର ଆଉ କ'ଣ ରହସ୍ୟ ଅଛି ନା?
ସିଏ ଚାହୁଁଛି ଯେ ମୋର ଯେତେ ସମ୍ପତ୍ତି ଥିଲେ ବି ମୁଁ ବାପା ସମ୍ପତ୍ତିକୁ ନେବି, ଏମାନେ ଯାଆନ୍ତୁ ଏଠୁ। ତାପରେ ମୋ ବାପା ଯେତେବେଳେ ସାନ ପୁଅ କତିରେ ରହିଛନ୍ତି, ସେ ଭାବୁଛନ୍ତି କାଳେ ସାନ ପୁଅକୁ ଦେଇଦେବେ କି। କିନ୍ତୁ ମୋ ବାପା ସେ ଭୁଲ କରିବେନି ବୋଲି ଆଜିକି 15-20 ବର୍ଷ ହେଲାଣି ସେ ସେମିତି ଦୁଃଖ କଷ୍ଟରେ ରହିଛନ୍ତି ସାନ ପୁଅ ପାଖରେ। କିନ୍ତୁ ସେ କେଉଁଦିନ ସେ ଭୁଲ କାମ ବି କରିନାହାନ୍ତି, କାହାକୁ ଦେଇନାହାନ୍ତି। କିନ୍ତୁ ଏଇଥରକ ଯେଉଁ ମାରିଲା ପରେ ସେମାନେ ରାଗିକି ଥାନାକୁ ଗଲେ ବୋଲି ସେ ଯାଇକି ସିଭିଲ୍ କୋର୍ଟ କରିଦେଇଛନ୍ତି। କରିଛନ୍ତି ଯେ ବାପା ପାଗଳ, ବାପାର ମାନସିକ ସ୍ଥିତି ଠିକ୍ ନାହିଁ, ଭାଇ ଆମେ ଭାଇ ଭଉଣୀ ସମ୍ପତ୍ତି ବିକିକି ନେଇଯିବୁ।
ଆପଣ କ'ଣ ପାଗଳ?
ମୋ ବାପା ପାଗଳ କାହିଁ ହେବ? ମୋ ବାପା ଯେତେବେଳେ ଆମକୁ ମଣିଷ କରିଛି, ପାଗଳ ହବ? ମୋ ବାପା କିଛି ନାହିଁ, ସେଇ ଦେବେ ରିପୋର୍ଟ।
ମେଡିକାଲ ଫେଡିକାଲ ରିପୋର୍ଟ ଏମିତି
ତାଙ୍କୁ କୁହନ୍ତୁ ଯଦି ମୋ ବାପା ପାଗଳ।
ମିଥ୍ୟାରେ କହିଛନ୍ତି ନା?
ମିଥ୍ୟା ଦେଇଛନ୍ତି ସବୁ। ସେ ଦିଅନ୍ତୁ ରିପୋର୍ଟ, ମୋ ବାପା କେମିତି କେତେ ପରସେଣ୍ଟ ପାଗଳ।
ବାପାଙ୍କ ଭରଣ ପୋଷଣ ପାଇଁ ବଡ଼ ଭାଇ କିଛି ଦଉଛନ୍ତି କି?
କିଛି ଦିଅନ୍ତିନି। ଏଇ ମାସରେ, ଏଇ ମାସ ନା ଆର ମାସରେ ପୋଲିସ ଥାନାକୁ ଯେତେବେଳେ ଯାଇଥିଲେ, ଥାନାବାଲା କହିଥିଲେ ଯେ ତୁମେ ପ୍ରତି ମାସରେ ଦରମାରୁ 2000 ଟଙ୍କା ଦେବ ତାଙ୍କ ଭରଣ ପୋଷଣ ପାଇଁ। କିନ୍ତୁ ସେ ଗୋଟେ ମାସ ଦେଇଛନ୍ତି 2000 ଟଙ୍କା, ଏଇଟା ମୁଁ ଜାଣିଛି।
ଆପଣ ବର୍ତ୍ତମାନ ବାପାଙ୍କ ପାଇଁ କ'ଣ ଚାହୁଁଛନ୍ତି, ନ୍ୟାୟ କ'ଣ?
ମୁଁ ଚାହୁଁଛି ମୋ ବାପା କେଉଁ କେସ୍ ଲଢ଼ି ପାରିବନି ତ କୋର୍ଟ ଯେ ଯିବା ତ ଦୂରର କଥା, ମୋ ବାପା କେସ୍ ବି ଲଢ଼ି ପାରିବନି। ମୋ ବାପାକୁ ନ୍ୟାୟ ଦରକାର। ମୋ ବାପା ଏଇଠି 8 ଦିନ ହେଲା ନୋଟିସ୍ ଆସିଲା ଦିନଠାରୁ ମୋ ବାପା ଭାତ ବି ଖାଇନି। ମୋ ବାପା ଆଉ କଥା ବି କହିପାରୁନାହାନ୍ତି ଠିକ୍ସେ। ମୋ ବାପା ମୋର ଦରକାର, ମୋ ମା ଦରକାର, ମୋର କିଛି ଦରକାର ନାହିଁ। ସେତିକି ଟିକେ ମୋତେ ଅନୁରୋଧ କରୁଛି, କରେଇ ଦିଅନ୍ତୁ ମୋ ବାପା ମା କେମିତି ଭଲ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।